ଜମୁଛି ବରଗଡ଼ ଧନୁଯାତ୍ରା। କଂସ ମହାରାଜଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତୀ ପିଠିରେ ବସି ବୁଲିଲେ ମଥୁରା ନଗରୀ। ଯାତ୍ରାର ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି କଂସ ମହାରାଜ। ରାଜଦରବାରରେ ଜମିଥିଲା ନୃତ୍ୟ ଗୀତର ଆସର। ରାଜଦରବାରରେ ଧର୍ମେନ୍ଦ୍ର ପ୍ରଧାନ ଧନୁଯାତ୍ରା ସମାଜକୁ ନୈତିକ ମୂଲ୍ୟବୋଧର ବାର୍ତ୍ତା ଦେଉଛି ଏବଂ ଏହି ମହୋତ୍ସବକୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି କଂସ ମହାରାଜଙ୍କ ସମ୍ମୁଖରେ କହିଥିଲେ। ମହାରାଜ କଂସ ଏଥିରେ ଖୁସି ବ୍ୟକ୍ତ କରିଥିଲେ ଏବଂ ବରଗଡ଼ ଧନୁଯାତ୍ରାକୁ ସାରା ଦେଶର ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଦେଶ ଦେଇଥିଲେ। କୃଷିଭିତ୍ତିକ ଅଞ୍ଚଳରେ ଚାଷୀଙ୍କୁ ଆମୋଦ ପ୍ରମୋଦ ଏବଂ ମନୋରଞ୍ଜନରେ ବାନ୍ଧି ରଖିବା ପାଇଁ ଏହି ଯାତ୍ରା ଏକ ଉଲ୍ଲେଖନୀୟ ପ୍ରୟାସ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ। ଧନୁଯାତ୍ରା ଯେଭଳି ବିଶ୍ୱ ବିଦିତ ହେବ, ସେଥିପାଇଁ ଏକ ୱେବସାଇଟ ଲୋକାର୍ପିତ ହୋଇଛି। ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ ମହାରାଜ କଂସ।
ଅନେକ ବର୍ଷର ଇଏ ସଫଳତାର ସହ ଏ ବର୍ଷ ବି ମହାଆଡମ୍ବରରେ ପାଳନ କରାଯାଉଛି। ମୁଁ ଧନୁଯାତ୍ରା ଅବସରରେ ଆଜି ଏଠି ପହଞ୍ଚିଥିବାରୁ ଅତ୍ୟନ୍ତ ଆନନ୍ଦିତ। କଂସ ଦରବାରରେ ପହଞ୍ଚିବା ଗୋଟେ ଭାଗ୍ୟର ବିଷୟ। ଏଇଠି ଲୋକ ପରମ୍ପରାରେ ମୂଲ୍ୟବୋଧକୁ, ନୈତିକତାକୁ, ଧାର୍ମିକ ଭାବନାକୁ ଏକାଠି କରିବାର ଗୋଟେ ଅନନ୍ୟ ପରମ୍ପରା। ବରଗଡ଼ ଜିଲ୍ଲା ଆଗାମୀ ଦିନରେ ଆହୁରି ବିକଶିତ ହଉ। ଏ ଧନୁଯାତ୍ରାର ଏକତ୍ରୀକରଣ ତାର ଗୋଟିଏ ବଡ଼ ଲକ୍ଷଣ। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଆହୁରି ଆଗକୁ ବଢ଼ିବ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଏ ରାଜଦରବାରରେ ଉପସ୍ଥିତ ରହିକି ମୁଁ ସୌଭାଗ୍ୟବାନ ଏବଂ ଇତିମଧ୍ୟରେ ରାଜ୍ୟ ସରକାର ଧନୁଯାତ୍ରା ପାଇଁ ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ସହାୟତା ରାଶି କରିଛନ୍ତି, ଏହା ଛଡ଼ା ପ୍ରତ୍ୟେକ କଳାକାରଙ୍କୁ 10,000 ଟଙ୍କା ଏବଂ ଯେଉଁମାନେ ଆଜିର ଦିନରେ ପୂର୍ବରୁ ଅଭିନୟ କରିଥିଲେ, ପୂର୍ବରୁ ଅବଦାନ ଥିଲା, ସେମାନଙ୍କୁ ମଧ୍ୟ ଏ ମଞ୍ଚ ସମ୍ବର୍ଦ୍ଧିତ କରିବାକୁ ଯାଉଅଛି। ଏନ୍ଏସ୍ଡିର ଏକ ଟିମ୍ ଆସିକି ଏଠି ପ୍ରାମାଣିକ ଚଳଚ୍ଚିତ୍ର କରାଉଛି ଏବଂ ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ସରକାର ବିଶେଷଜ୍ଞ ଟିମ୍ ଘୋଷଣା କରିଛନ୍ତି। ତେଣୁ ଧନୁ ଯାତ୍ରା ପାଇଁ ପ୍ରସିଦ୍ଧ ବରଗଡ଼ ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଇଭ ମାଧ୍ୟମରେ ଦେଖୁଛନ୍ତି। ଏ ଧନୁଯାତ୍ରାକୁ ବିଶ୍ୱରେ ପ୍ରତିପାଦିତ କରିବା ଏବଂ ଓଡ଼ିଶାର ଗୋଟେ ଗର୍ବ ଗୌରବ ଭାବେ ପ୍ରଦର୍ଶିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତିବଦ୍ଧ ଅଛନ୍ତି।